ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ଏମକେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 14 ଅଗଷ୍ଟ, ଗୁରୁବାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆପଣଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପ୍ରତିଦିନ ଏହିଭଳି ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ ଏବଂ ଚ୍ୟାନେଲ ମାଧ୍ୟମରେ ଆମ ଓଡ଼ିଶା ସହିତ ଦେଶ ଓ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ରାଜ୍ୟ କ୍ୟାବିନେଟରେ ଛଅ ବିଭାଗର ସାତ ପ୍ରସ୍ତାବକୁ ମିଳିଲା ଅନୁମୋଦନ। ରାଜ୍ୟ କ୍ୟାବିନେଟରେ ଛଅ ବିଭାଗର ସାତଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି ବୋଲି ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା କହିଛନ୍ତି। ସମବାୟ ବିଭାଗ ପକ୍ଷରୁ 38ଟି ମଣ୍ଡିକୁ ଆଦର୍ଶ ମଣ୍ଡିରେ ପରିଣତ କରିବା, ସମ୍ବଲପୁରରେ 24 ଘଣ୍ଟିଆ ପାଣି ପ୍ରଦାନ ପ୍ରକଳ୍ପ ଏବଂ 110ଟି ସହରାଞ୍ଚଳରେ ଏଲ୍ଇଡି ସାର୍ବଜନୀନ ଷ୍ଟ୍ରିଟ୍ ଲାଇଟ୍ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ପାସ୍ ହୋଇଛି। ଏହା ସହିତ ରାଜ୍ୟରେ ଆଉ ଆଠଟି ସରକାରୀ ନର୍ସିଂ କଲେଜ ଖୋଲାଯିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଜୟପୁରରେ ବିଫଳ ହେଲା କୃତ୍ରିମ ବର୍ଷାର ପ୍ରଥମ ପ୍ରୟାସ, ନିରାଶ ହେଲେ ଦର୍ଶକମାନେ। ରାଜସ୍ଥାନର ଜୟପୁରର ରାମଗଡ଼ ଡ୍ୟାମ୍ ଅଞ୍ଚଳରେ ଡ୍ରୋନ୍ ଦ୍ୱାରା କୃତ୍ରିମ ବର୍ଷା କରିବାର ପ୍ରଥମ ପ୍ରୟାସ ବିଫଳ ହୋଇଗଲା। ସ୍ଥାନୀୟ ଲୋକ କୃତ୍ରିମ ବର୍ଷା ଦେଖିବା ଆଶାରେ ଛତା ନେଇ ପହଞ୍ଚିଥିଲେ, କିନ୍ତୁ ପ୍ରକଳ୍ପ ସଫଳ ହୋଇନି। ପ୍ରକଳ୍ପକୁ କାର୍ଯ୍ୟାନ୍ୱୟ କରୁଥିବା କମ୍ପାନୀ କହିଛି, ବାଦଲ ଅତ୍ୟଧିକ ଉଚ୍ଚତାରେ ଥିବାରୁ ସମସ୍ୟା ସୃଷ୍ଟି ହେଲା, କାରଣ ଡ୍ରୋନ୍କୁ 400 ଫୁଟରୁ ଅଧିକ ଉଚ୍ଚତାରେ ଉଡ଼ାଇବାକୁ ଅନୁମତି ନଥିଲା। ପାଗଳ କୁକୁର ମାରିବାକୁ 1926ରେ ସହମତି ଦେଇଥିଲେ ମହାତ୍ମା ଗାନ୍ଧୀ, କହିଥିଲେ ଏହା ହେଉଛି ନ୍ୟୁନତମ ହିଂସା। ମହାତ୍ମା ଗାନ୍ଧୀ 1926ରେ ଘଟିଥିବା ଏକ ଘଟଣାରେ ପାଗଳ କୁକୁରମାନଙ୍କୁ ମାରିବା ପାଇଁ ସହମତି ପ୍ରଦାନ କରିଥିଲେ। ଟେକ୍ସଟାଇଲ ବ୍ୟବସାୟୀ ଅମ୍ବାଲାଲ ସାରାଭାଇଙ୍କ ମିଲରେ 60ଟି କୁକୁର ପାଗଳ ହୋଇଥିଲେ। ଗାନ୍ଧିଜୀ କହିଥିଲେ, ଆମେ କୀଟନାଶକରେ ଜୀବାଣୁମାନଙ୍କୁ ମାରୁଛୁ। ଯଦିଓ ଏହା ହିଂସା, ତଥାପି କର୍ତ୍ତବ୍ୟର କାରଣରେ ଏହା କରିବାକୁ ପଡ଼େ। ପାଗଳ କୁକୁରଙ୍କୁ ମାରିବା ହେଉଛି ସବୁଠାରୁ କମ୍ ହିଂସା, ଯାହା ଅନ୍ୟମାନଙ୍କ ସୁରକ୍ଷା ପାଇଁ ଆବଶ୍ୟକ। 3 ବର୍ଷରେ 20ଟି ଏମ୍ସରୁ 429 ଡାକ୍ତରଙ୍କ ଇସ୍ତଫା, କାରଣ ହେଲା ଦରମା ତଫାତ। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ 2022ରୁ 2024 ମଧ୍ୟରେ ଦେଶର 20ଟି ଏମ୍ସରୁ 429 ଡାକ୍ତର ପଦ ଛାଡ଼ିଛନ୍ତି। ସର୍ବାଧିକ 52 ଜଣ ଦିଲ୍ଲୀ ଏମ୍ସରୁ, 38 ଋଷିକେଶରୁ, 35 ରାୟପୁରରୁ ଓ 32 ବିଲାସପୁରରୁ ଇସ୍ତଫା ଦେଇଛନ୍ତି। ପ୍ରଧାନ କାରଣ ହେଉଛି ଦରମାରେ ତଫାତ। ଘରୋଇ ହସ୍ପିଟାଲରେ ଡାକ୍ତରମାନେ ଏମ୍ସ ତୁଳନାରେ 4ରୁ 10 ଗୁଣା ଅଧିକ ଆୟ କରନ୍ତି। ଆସନ୍ତୁ ଜାଣିବା, ଜୁଲାଇ ମାସରେ ଭାରତୀୟମାନେ ୟୁପିଆଇ ମାଧ୍ୟମରେ କେଉଁଥିରେ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏନ୍ପିସିଆଇର ତଥ୍ୟ ଅନୁସାରେ ଜୁଲାଇ 2025ରେ ଭାରତୀୟମାନେ ୟୁପିଆଇ ମାଧ୍ୟମରେ ସର୍ବାଧିକ 93,857.47 କୋଟି ଟଙ୍କା ଋଣ ସଂଗ୍ରହ ଏଜେନ୍ସି ଗୁଡ଼ିକରେ ଦେଇଛନ୍ତି। ଦ୍ୱିତୀୟ ସ୍ଥାନରେ 64,881.98 କୋଟି ସହିତ ଗ୍ରୋସରୀ ଓ ସୁପର ମାର୍କେଟ ରହିଛି। ସେହିପରି 35,188.88 କୋଟି ସର୍ଭିସ ଷ୍ଟେସନ, 13,794.22 କୋଟି ଫାଷ୍ଟଫୁଡ୍ ରେଷ୍ଟୁରାଣ୍ଟ, 11,824.93 କୋଟି ଔଷଧ ଦୋକାନ ଏବଂ 5,920.43 କୋଟି ମଦ ଓ ବିୟର ଦୋକାନରେ ଖର୍ଚ୍ଚ ହୋଇଛି। ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା କମାଇଲା ସରକାର, ନୂଆ ନିର୍ଦ୍ଦେଶନାମା ଜାରି। ସରକାର ବ୍ଲକ ଅଧ୍ୟକ୍ଷଙ୍କ ଅନୁମୋଦନ କ୍ଷମତା ଉପରେ ନୂତନ ସୀମାବଦ୍ଧତା ଲାଗୁ କରିଛି। ପୂର୍ବରୁ 2 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତର ପ୍ରକଳ୍ପ ଫାଇଲରେ ବ୍ଲକ ଅଧ୍ୟକ୍ଷଙ୍କ କାଉଣ୍ଟର ସାଇନ୍ ବାଧ୍ୟତାମୂଳକ ଥିଲା। ନୂତନ ନିୟମ ଅନୁସାରେ କେବଳ 20 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ପ୍ରକଳ୍ପରେ ମାତ୍ର ସେମାନେ ସାଇନ୍ କରିପାରିବେ। ଯେହେତୁ ବ୍ଲକର ଅଧିକାଂଶ କାମ 20 ଲକ୍ଷ ଭିତରେ, ଏହି ପ୍ରକଳ୍ପଗୁଡ଼ିକୁ ସିଧାସଳଖ ବିଡିଓ ଅନୁମୋଦନ କରିଦେବେ। ପରିବହନ ବିଭାଗରେ ହେରଫେର ଅଭିଯୋଗ, 34 ଜଣଙ୍କୁ ତଥ୍ୟ ମାଗିଲା ଇଡି। ରାଜ୍ୟ ପରିବହନ ବିଭାଗରେ ବଡ଼ ଧରଣର ଆର୍ଥିକ ହେରଫେର ଅଭିଯୋଗରେ ଇଡି 34 ଜଣଙ୍କଠାରୁ ତଥ୍ୟ ମାଗିଛି। କଟକ ପରିବହନ କମିଶନର କାର୍ଯ୍ୟାଳୟକୁ ତୁରନ୍ତ ସମସ୍ତ ବିବରଣୀ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 22 ଜୁଲାଇରେ ଇଡି ପରିବହନ ଓ ବାଣିଜ୍ୟ ବିଭାଗକୁ ଏହି ସମ୍ବନ୍ଧରେ ଚିଠି ପଠାଇଥିଲା। ଅଭିଯୋଗ ଅନୁଯାୟୀ, କେତେକ ପରିବହନ ସଂସ୍ଥା ଗାଡ଼ି ରେଜିଷ୍ଟ୍ରେସନ ନବୀକରଣ ନ କରିବା ସହିତ ଟିକସ ଫାଙ୍କି ଦେଇ ଗାଡ଼ି ଚଲାଉଥିବାର ଅଭିଯୋଗ ହୋଇଆସୁଛି। ତେଲେଙ୍ଗାନାରେ ଦୁର୍ଘଟଣା, ନବରଙ୍ଗପୁରର ତିନି ଶ୍ରମିକଙ୍କର ମୃତ୍ୟୁ। ତେଲେଙ୍ଗାନାରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ତିନି ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକମାନେ ଉମରକୋଟ ଥାନା ଅଧୀନ ବଗଡାବେ ବେଡ଼ା ଗାଁର ଜୟରାମ ଭତ୍ରା, ନାରାୟଣ ଭତ୍ରା ଓ ଚେତମନ ଭତ୍ରା। ସେମାନେ ଗଛ ଲଗାଇବା କାମରେ ନିୟୋଜିତ ଥିବାବେଳେ ଗୋଟିଏ ଟାଟା ଏସି ଗାଡ଼ି ଦ୍ରୁତ ଗତିରେ ପଛରୁ ଧକ୍କା ଦେଇଥିଲା। ଧକ୍କାର ତୀବ୍ରତାରେ ତିନି ଜଣ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ପରିବାର ଲୋକେ ଏହାକୁ ନେଇ ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପଥରେ ଧମକପୂର୍ଣ୍ଣ ଲେଖା, ସୁରକ୍ଷା ବୃଦ୍ଧି କରାଯାଇଛି। ପୁରୀର ଶ୍ରୀମନ୍ଦିର ପରିକ୍ରମା ପଥରେ ଧମକପୂର୍ଣ୍ଣ ବାର୍ତ୍ତା ଲେଖାଯାଇଥିବାରୁ ଚିନ୍ତା ବୃଦ୍ଧି ପାଇଛି। ବାଲିସାହି ପ୍ରବେଶ ପଥ ନିକଟରେ ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ ଅଜଣା ବ୍ୟକ୍ତି ଆତଙ୍କବାଦୀ ମନ୍ଦିର ଭାଙ୍ଗିବେ ବୋଲି ଲେଖାଥିବା ସହିତ ଏକ ଫୋନ୍ ନମ୍ବର ଦିଆଯାଇଛି ଓ ଫୋନ୍ ନ କଲେ ମହାତାଣ୍ଡବ ହେବ ବୋଲି ଧମକ ଦିଆଯାଇଛି। ଦୁଇଟି ସ୍ଥାନରେ ଏଭଳି ଲେଖା ମିଳିଛି। ପୂର୍ବତଟ ରେଳପଥର ରେକର୍ଡ, 134 ଦିନରେ 100 ନିୟୁତ ଟନ୍ ମାଲ ପରିବହନ। ପୂର୍ବତଟ ରେଳପଥ ଦେଶର ପ୍ରଥମ ରେଳ ଜୋନ୍ ଭାବେ ମାତ୍ର 134 ଦିନରେ 100 ନିୟୁତ ଟନ୍ ମାଲ ପରିବହନ କରି ଇତିହାସ ସୃଷ୍ଟି କରିଛି। ଏହା 2025-26 ଆର୍ଥିକ ବର୍ଷରେ ପୂର୍ବ ବର୍ଷ ତୁଳନାରେ 10.7% ବୃଦ୍ଧି। 2024-25ର 148 ଦିନର ପୂର୍ବ ରେକର୍ଡକୁ 14 ଦିନ ଆଗରୁ ଏହି ମାଇଲଖୁଣ୍ଟ ପହଞ୍ଚିଥିବାରୁ ଏହାର କାର୍ଯ୍ୟକ୍ଷମତା ଓ ନିରନ୍ତର ବୃଦ୍ଧି ପ୍ରମାଣିତ ହୋଇଛି। 12 ଅଗଷ୍ଟ 2025ରେ ମିଳିଥିବା ଏହି ସଫଳତା ପୂର୍ବତଟ ରେଳପଥର ଦୃଢ଼ ପରିଚାଳନା ଓ ଲଜିଷ୍ଟିକ୍ ସାମର୍ଥ୍ୟକୁ ପ୍ରତିପାଦନ କରେ। ଚାଷୀ ପଞ୍ଜୀକରଣ ପାଇଁ ଛୁଟି ଦିନ ଓ ରବିବାରରେ ମଧ୍ୟ ସୁବିଧା କରାଯାଇଛି। ସମବାୟ ବିଭାଗ ଘୋଷଣା କରିଛି ଯେ ଏବେ ଛୁଟି ଦିନ ଓ ରବିବାରରେ ମଧ୍ୟ ଚାଷୀ ପଞ୍ଜୀକରଣ କରାଯିବ। ପଞ୍ଜୀକରଣ ସମୟ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ରହିବ। ଅଗଷ୍ଟ 20 ହେଉଛି ପଞ୍ଜୀକରଣର ଶେଷ ତାରିଖ। ବିଭାଗ କହିଛି ଯେ ଅନେକ ଚାଷୀ ଏଯାବତ୍ ପଞ୍ଜୀକରଣ କରିନାହାନ୍ତି, ସେଥିପାଇଁ ସୁବିଧା ବଢ଼ାଯାଇଛି। ରାଜ୍ୟ ସରକାର ଏମ୍ଏଲ୍ଏ ଲ୍ୟାଡ ୱେବ୍ ପୋର୍ଟାଲ ଏବଂ ସରଳ ଗାଇଡଲାଇନର ଶୁଭାରମ୍ଭ କଲେ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏମ୍ଏଲ୍ଏ ଲ୍ୟାଡ ୱେବ୍ ପୋର୍ଟାଲ ଓ ସରଳୀକୃତ ସିଏମ୍ଏସ୍ଏ ନିର୍ଦ୍ଦେଶାବଳୀର ଶୁଭାରମ୍ଭ କରିଛନ୍ତି। ବୁଧବାର କ୍ୟାବିନେଟ୍ ବୈଠକ ପୂର୍ବରୁ ଲୋକସେବା ଭବନରେ ସମସ୍ତଙ୍କ ସାମ୍ନାରେ ଏହା ଉନ୍ମୋଚନ ହୋଇଥିଲା। ନୂଆ ପୋର୍ଟାଲ ଦ୍ୱାରା ବିଧାୟକ ଆଞ୍ଚଳିକ ଉନ୍ନୟନ ପାଇଁ ଥିବା ପ୍ରକଳ୍ପ ଅନୁମୋଦନ ଓ ତଥ୍ୟ ଆଗଠାରୁ ସହଜ ହେବ। ସରଳ କରାଯାଇଥିବା ନିର୍ଦ୍ଦେଶାବଳୀ ଦ୍ୱାରା କାମ ଦ୍ରୁତ, ସ୍ୱଚ୍ଛ ଓ ସମୟୋପଯୋଗୀ ଭାବରେ ସମ୍ପନ୍ନ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଲୋକଙ୍କୁ ଅଧିକ ସୁବିଧା ଓ ସେବା ପହଞ୍ଚାଇବ। କେନ୍ଦୁଝରର ଶରତଙ୍କ ପଥର କଳାର ଦୁନିଆରେ ନାମ। 1982ରୁ ପଥର କଳାରେ କେନ୍ଦୁଝରର ଶରତ ମହାରଣା ପ୍ରତିଷ୍ଠିତ। ତାଙ୍କର କାର୍ଯ୍ୟଦକ୍ଷତା ଦ୍ୱାରା ସେ ଦେଶ ବିଦେଶରେ ପ୍ରଶଂସିତ ଏବଂ 30ରୁ ଅଧିକ ଯୁବକଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। 22 ଅଗଷ୍ଟରେ ବାଲେଶ୍ୱରରେ ନାରୀ ନ୍ୟାୟ ପଦଯାତ୍ରା। ମହିଳା ନିର୍ଯାତନା ବିରୋଧରେ 22 ଅଗଷ୍ଟରେ ବାଲେଶ୍ୱରରେ କଂଗ୍ରେସ ନାରୀ ନ୍ୟାୟ ପଦଯାତ୍ରା କରିବ। ସିନେମା ହଲ୍ ଛକରୁ ଆରମ୍ଭ, ଗାନ୍ଧୀ ସ୍ମୃତି ଭବନରେ ସାଧାରଣ ସଭା। ପସେଇତା ଜଙ୍ଗଲରେ ଏନକାଉଣ୍ଟର, ମାଓବାଦୀ ନିହତ। ଝାଡ଼ଖଣ୍ଡ ପସେଇତା ଜଙ୍ଗଲରେ ଯବାନ ମାଓବାଦୀ ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ। ଏସ୍ଏଲ୍ଆର୍ ବନ୍ଧୁକ ଜବତ ହୋଇଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ଲଘୁଚାପ ସୃଷ୍ଟି, ଓଡ଼ିଶାରେ ବର୍ଷା ସତର୍କତା, ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଓ ସମ୍ଭାବ୍ୟ ଲଘୁଚାପର ପ୍ରଭାବରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷାର ଆଶଙ୍କା। ଗୁରୁବାର କୋରାପୁଟ ଓ ମାଲକାନଗିରିରେ ଅରେଞ୍ଜ ୱାର୍ଣ୍ଣିଂ। ଅନ୍ୟାନ୍ୟ ଜିଲ୍ଲାରେ ପ୍ରବଳ ବର୍ଷାର ସତର୍କତା। ଅନ୍ୟାନ୍ୟ ଜିଲ୍ଲାରେ ପ୍ରବଳ ବର୍ଷାର ସତର୍କତା।
15 ଅଗଷ୍ଟରେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷାର ସମ୍ଭାବନା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘଚାଳକ ମୋହନ ଭାଗବତ 13 ଅଗଷ୍ଟରୁ 3 ଦିନିଆ ଓଡ଼ିଶା ଗସ୍ତରେ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ଉତ୍କଳ ବିପନ୍ନ ସହାୟତା ସମିତିରେ ଅବସ୍ଥାନ କରିବେ। 14ରେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଗୌଡ଼ୀୟ ବୈଷ୍ଣବ ସମ୍ମିଳନୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଓ ଉଦ୍ବୋଧନ କରିବେ। ସେଦିନ ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଭୁବନେଶ୍ୱର ଫେରିବେ। 15ରେ ସେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ। SBI immediate payment service IMPS transaction ନିୟମ ବଦଳାଇଲା। କମ୍ ରାଶି ମାଗଣା ରହିବ, ଅଧିକ ରାଶିର ଅନଲାଇନ୍ ଟ୍ରାନ୍ସଫରରେ ଏବେ ଲାଗିବ ଶୁଳ୍କ ଏବଂ ବ୍ରାଞ୍ଚରେ କରାଯାଉଥିବା IMPS ଟ୍ରାଞ୍ଜାକ୍ସନରେ କୌଣସି ପରିବର୍ତ୍ତନ ହୋଇନାହିଁ। ଜୁଲାଇରେ ଖାଦ୍ୟ ମୂଲ୍ୟ ହ୍ରାସରୁ ଦେଶର ଖୁଚୁରା ମୁଦ୍ରାସ୍ଫୀତି 8 ବର୍ଷରେ ସର୍ବନିମ୍ନ 1.55%କୁ ଆସି ସାଧାରଣଙ୍କୁ ଆଶ୍ୱସ୍ତି ଦେଇଛି। ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଗସ୍ତରେ ଆଇନ ମନ୍ତ୍ରୀଙ୍କୁ ଭେଟିଲେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟରେ ଏହି ଭେଟରେ ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ପୁରୀରେ ରାଜ୍ୟର ଦ୍ୱିତୀୟ ଖାଦ୍ୟ ପରୀକ୍ଷାଗାର ପ୍ରତିଷ୍ଠା ହେବ। କେନ୍ଦ୍ର ସରକାର ଅର୍ଥ ଓ ଯନ୍ତ୍ରପାତି ଯୋଗାଇବେ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ FSSAI ବୈଠକରେ ସୂଚନା ମିଳିଛି। ଅନୁଗୁଳ ସୁକିନ୍ଦା ରେଳ ପ୍ରକଳ୍ପ ପାଇଁ 2539 କୋଟି ଟଙ୍କାର ରିଫାଇନାନ୍ସ ଚୁକ୍ତି ଭାରତୀୟ ରେଳ ଫାଇନାନ୍ସ କର୍ପୋରେସନ IRFC ସହିତ ସ୍ୱାକ୍ଷର ହୋଇଛି। ଆସନ୍ତୁ ଜାଣିବା ଆଜିର ସୁନାର ଦାମ ବିଷୟରେ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,00,1340 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 92,890 ଟଙ୍କା ଅଛି।